ଅସହାୟ ବୃଦ୍ଧ ବୃଦ୍ଧା ଚାହିଁ ବସିଛନ୍ତି ନିଜ ଘର ଲୋକଙ୍କୁ। ସମୟ ଗଡ଼ି ଚାଲିଛି, ହେଲେ ଆସୁନାହାନ୍ତି ଘର ଲୋକେ। ଅସହାୟ ଅବସ୍ଥାରେ ହସ୍ପିଟାଲରେ କାଟୁଛନ୍ତି ତାଙ୍କ ଦିନ। ବ୍ରହ୍ମପୁର ଏମ୍କେସିଜି ମେଡିକାଲର ପିଏମ୍ଆର୍ କୋଠରର ଚତୁର୍ଥ କୋଠାରେ ଖୋଲିଛି ଡେଷ୍ଟିଟ୍ୟୁଟ୍ ୱାର୍ଡ ଏବଂ ଏହା କୌଣସି ରୋଗୀଙ୍କ ପାଇଁ ନୁହେଁ, ବରଂ ଯେଉଁ ରୋଗୀମାନେ ବେସାହାରା ତାଙ୍କ ପାଇଁ ଖୋଲାଯାଇଛି, ଯେଉଁଥିରେ 12 ଜଣ ବୃଦ୍ଧ ବୃଦ୍ଧା ବର୍ତ୍ତମାନ ରହୁଛନ୍ତି। ଆଉ ଏମାନଙ୍କ ମଧ୍ୟରୁ ଅଧିକାଂଶ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଥିଲେ ବି ପରିବାର ଲୋକେ ସେମାନଙ୍କୁ ନେବାକୁ ଆସୁନାହାନ୍ତି କି ରାଜି ହେଉନାହାନ୍ତି। ଆଉ ଏଭଳି ସ୍ଥିତିରେ ମେଡିକାଲ ହିଁ ପାଲଟିଛି ଏମାନଙ୍କର ସାହାରା। 1987ରେ ଜଣେ ସରକାରୀ କର୍ମଚାରୀଙ୍କୁ ବାହା ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ବିବାଦ ହୋଇଥିଲା। ଏକ ଦୁର୍ଘଟଣାର ଶିକାର ହୋଇ 7 ମାସ ପୂର୍ବରୁ ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେବା ପାଇଁ ଭର୍ତ୍ତି ହେଲେ। ତେବେ ଚିକିତ୍ସିତ ହୋଇ ସାମାନ୍ୟ ସୁସ୍ଥ ହୋଇଥିବା ବେଳେ ତାଙ୍କୁ କେହି ନ ନେବା ପାଇଁ ନଥିବା ଯୋଗୁଁ ବିରାଶ୍ର ୱାର୍ଡରେ ସେ ରହୁଛନ୍ତି। ବନଜାବତୀଙ୍କ ପରି ତ୍ରିନାଥ ପଣ୍ଡାଙ୍କର ବି ସମାନ ଅବସ୍ଥା। ବ୍ରହ୍ମପୁର ଷ୍ଟାଫ୍ ଗେଟ୍ରେ କାମ କରୁଥିବା ବେଳେ ଦୁର୍ଘଟଣା ଘଟିଲା ଏବଂ ମାଲିକ ଆଣି ମେଡିକାଲରେ ଭର୍ତ୍ତି କରିଥିଲେ। ଏଭଳି ପରିସ୍ଥିତିରେ ମେଡିକାଲ ନର୍ସ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହିଳାମାନେ ଏମାନଙ୍କ ସେବାରେ ଲାଗିଛନ୍ତି। ପୂର୍ବରୁ ଛଅ ଜଣ ଅସହାୟ ବୃଦ୍ଧ ବୃଦ୍ଧା ଏମ୍କେସିଜି ମେଡିକାଲକୁ ଆସିଥିବା ବେଳେ ସେମାନଙ୍କୁ ଡାଇରିଆ ୱାର୍ଡରେ ରଖାଯାଇଥିଲା। ସଂଖ୍ୟା ବୃଦ୍ଧି ପାଇ 12ରେ ପହଞ୍ଚିବାରୁ ନିରାଶ୍ରୟ ୱାର୍ଡ ନାଁରେ ଏକ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି ଏବଂ ଏମାନଙ୍କୁ ରଖାଯାଇଛି। ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ମେଡିକାଲରେ ସବୁ କିଛି ମିଳୁଛି ସତ, ହେଲେ ଏବେ ବି ଏମାନଙ୍କ ମଧ୍ୟରୁ ଅନେକ ଘରକୁ ଫେରିବାକୁ ଚାହୁଁଛନ୍ତି। ହେଲେ ସେହି ସ୍ୱପ୍ନ କେବେ ପୂରଣ ହେବ ତାହା କହିବା ମୁସ୍କିଲ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ପରିଚୟ ଦେବ।
ପଚାର ଗାଁ ନା ଗାଁ ଗୋପାଳପୁର ସ୍କୁଲର ମୁଁ ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ। ହଁ, କ'ଣ କେମିତି ରୋଗ ହେଲା? କେତେ ବର୍ଷ ହେଲା ତମେ ଅଛ?
ତାପରେ ମୁଁ ମନିଟର ଚାକିରି କଲି, ମୋତେ ଟ୍ରାନ୍ସଫର୍ କରି ଭୁବନେଶ୍ୱର ପଠେଇଦେଲେ। ଭୁବନେଶ୍ୱର ଆଉ ବାକି 6 ବର୍ଷ କଲି। କଲା ପରେ ଏଠି ଆସି ବାହାରିଲି। ସେ ବାହାଘର କିଏ କଲେ? ସୀମାଞ୍ଚଳ ପଟ୍ଟନାୟକ, ଗାନ୍ଧୀନଗରର। ସେ ଇନଫୋସିସ୍ ସେକ୍ସନ୍ ଅଫିସର ଥିଲେ। ତାଙ୍କୁ ବାହାରିଲି, କ୍ୱାର୍ଟର ରହିଲି। ତାପରେ ଝଗଡ଼ା କରି ବାଡ଼ାବାଡ଼ି କଲେ। ସେ ତାଙ୍କର କାହା ଶିଖାଣ୍ଡ ଅଛି ମୁଁ ଜାଣିନି। ତାପରେ ଛୁଆ ଆଡ଼ମିସନ୍ କରିଦେଲି କି।
ଘର ଲୋକ କିଏ ଆସୁନାହାନ୍ତି ତମର?
ଘର ଲୋକ ଏବେ ଆସୁନାହାନ୍ତି, ପୋଲିସ କେସ୍ ଡରୁଛନ୍ତି।
କେତେ ମାସ ହେଲା ଏଠି ପଡ଼ିଛ?
ବାପା ସାରେ ପଳେଇଛନ୍ତି ଭୁବନେଶ୍ୱର।
କେତେ ମାସ ହେଲା ପଡ଼ିଛ ମା?
ଏଇଟା 8 ମାସ ହେଲା।
ହଁ, କୁହନ୍ତୁ।
ଆଉ ଆପଣମାନଙ୍କ ଦୟାରୁ ଯଦି ସାର୍ ମୋର ଯେଉଁ ଗୋଡ଼ ହାତ ମୋର କାଟି ଦେଇଛି, ବୁଝିଲି, ଭରସା ଲାଗିଯାଇଛି। ଏ ଚାରିଟା ଯାକ ସାର୍ ଯଦି ଭଲ ହେଇଯିବ ସାର୍, ମୁଁ ଟିକେ କିଛି ଗୋଟେ ବାହାର କରିବି, ଟିକେ ବ୍ୟବସାୟ ଟିକେ କରିବି।
ଆପଣ ନାଁଟା କୁହନ୍ତୁ।
ବିଜୟ ଚନ୍ଦ୍ର ବେହେରା।
ଆଉ କେମିତି କ'ଣ ଆପଣ ଆସିଲେ ଏଠିକି ଆଉ କିଏ ପଚାରୁଛନ୍ତି ଆଜ୍ଞା? କେଉଁଠି ଘର? ଆଚ୍ଛା, ଘର ଲୋକ କିଏ ପଚାରୁନାହାନ୍ତି?
ନା, କିଏ ନାହାନ୍ତି, ବାପା ମା।
ସେମାନେ
ଲୋକ।
କେତେ ଦିନ ହେଲା ଆସିଲଣି ଏଠି?
2 ଦିନ ହେଲା।